ବଲିଉଡ ଅଭିନେତା ଏଜାଜ ଖାନଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ଟିକଟକରେ ବିବାଦୀୟ ଭିଡ଼ିଓ ସେୟାର କରି ଥାନାକୁ ଗଲେ ଅଭିନେତା। ବଲିଉଡ ଅଭିନେତା ଏଜାଜ ଖାନଙ୍କୁ ମୁମ୍ବାଇ ପୋଲିସ ଗୁରୁବାର ଗିରଫ କରିଛି। ଟିକଟକ୍ ଷ୍ଟାର ଫେଜୁଙ୍କ ସମର୍ଥନରେ ଭିଡ଼ିଓ କରିଥିବା ନେଇ ତାଙ୍କ ଉପରେ ଅଭିଯୋଗ ଲାଗିଛି। ବାସ୍ତବରେ ଏହି ମାମଲା ମହାରାଷ୍ଟ୍ର ଭିଡ଼ ହିଂସା ସହ ଜଡ଼ିତ ଅଛି। ନିକଟରେ ଟିକଟକର 7 ଜଣ ଯୁବକ ତବରେଜ ଆନସାରୀ ଭିଡ଼ ହିଂସା ମାମଲାରେ ଏକ ଭିଡ଼ିଓ ଜାରି କରିଥିଲେ। ଏହି ଭିଡ଼ିଓକୁ ନେଇ ଚାରିଆଡ଼େ ହୋହଲ୍ଲା ହୋଇଥିଲା। ଏଥିରେ ଟିକଟକ୍ ଷ୍ଟାର ଫେଜୁଙ୍କ ଆକାଉଣ୍ଟକୁ ଡିଲିଟ୍ କରିବା ସହ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଏଜାଜ ଖାନଙ୍କ ଉପରେ ଧର୍ମ ନାଁରେ ଦୁଇ ସମୁଦାୟଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବା ତଥା ଉସକାଇବା ଏବଂ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବା ଅଭିଯୋଗରେ ଏଜାଜ ଖାନଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ମୁମ୍ବାଇର ପୋଲିସର ସାଇବର ସେଲ୍ ଏବଂ ଏହା ଏଜାଜଙ୍କୁ ପଚରାଉଚରା କରିବାରେ ଜାରି ରଖିଛି।